ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓଟି ତ ଦ୍ୱିପହରୁ ଷ୍ଟାର୍ଟ ହେଇଯାଇଛି, ସକାଳୁ ଟାଇମ୍ ହେଉନି, ବହୁତ ଜୋରରେ ଥଣ୍ଡା ଏଠି ଆମର। ଆଉ ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଯିବା। କ'ଣ କେମିତି ଚାଲିଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଜି ଟିକେ ଖରା ହେଇଛି, ଆଜି ବାହାରେ ଖରା ହେଇଛି, ଦେଖନ୍ତୁ। ଆଜି ପୁରା ଖରା ହେଇଛି ଜୋରିଆ। ଆଉ ରିଷି ବାବାଙ୍କୁ ତାଙ୍କର ଖୁଆଇ ପିଆଇକି ଶୁଆଇ ଦେଇଛି, ସିଏ ତାଙ୍କର ଶୋଇଛନ୍ତି ଘରେ। ଆଉ ମୁଁ କ'ଣ ରୋଷେଇବାସ କରିଛି ଟିକେ ଦେଖେଇ ଦିଏ। ଆଉ କ'ଣ, ଏଠି ମୋର ଚଣା ଶାଗ ଥୋଇଛି, ଧୋଇକି ନା ମୁଁ ତାକୁ କଟା ହେବ। ଏଇଟା ହେଉଛି ଓଡ଼ିଶା ଚଣା ଶାଗ ନୁହଁ, ଏଇଟା ହେଉଛି ଏଠିକାର ଯେଉଁ ବଡ଼ କଳା ଚଣା, ତାର ଶାଗଟା ଏଠି। ଆଉ ଏଠି ମୋର ଛତୁ ଟିକେ ହେଇଯାଇଛି, ଛତୁ ବେସର ଦେଇ କରିଛି ତାକୁ, ଛତୁ ବେସର, ଛତୁ ଆଳୁ ବେସର। ସେପଟେ ଡାଲି ବନେଇ ଦେଇଥିଲି ସକାଳେ, ପୁଅ ଖାଇକିନା ଶୋଇଛି। ସେପଟେ ମୋର ଭାତ ହେଇଯାଇଛି। ସକାଳେ ମୁଁ ବ୍ରେଡ଼୍ ଚପ୍ ଛାଣିଥିଲି, ଏଠି ଥୁଆ ହେଇଛି ମୋର, ମୁଁ ଅଧା ଖାଇକି ଆଉ ଦୁଇ ଚାରିଟା ଥୁଆ ହେଇଛି। ଚାଲନ୍ତୁ, ଏବେ ଟିକେ ଶାଗ ଫାଗ କାଟି ଦେଇକିନା ଏବେ ଭାଜି ଦେବା। ଭାଜି ଦେଇକିନା ତାପରେ ଖାଇବା। ତାପରେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ତ ଟିକେ ଟାଇମ୍ ହେଉନି ଏତେ। ଆଉ ଆଗ ଚାଲନ୍ତୁ, ଟିକେ ଯେଉଁ ଶାଗ ଭାଜି କାଟିକି ଖାଇବା, ତାପରେ ଯାହା। ଏବେ ତ ଟିକେ ଖାଇ ପିଇକି କାମ ସାରିକି ଛାତ ଉପରକୁ ପଳେଇ ଆସିଛି। ଖରା ହଉ ଟିକେ, ଦେଖନ୍ତୁ, କେତେ ଜୋରରେ ବି ଖରା ହେଇଛି। ଖରା ଟିକେ ହେଇଛି ଛାତ ଉପରେ, ବହୁତ ଜୋରେ ଥଣ୍ଡା ଲାଗୁଛି। ସମସ୍ତେ ପୁରା ଛାତ ଉପରେ ଅଛନ୍ତି ଏଠି। ରିଷି ବାବା ତାଙ୍କର ଶୋଇ ପଡ଼ିଛନ୍ତି। ଶାଗ ଭାଜି ଖାଇ ଆସିକି ଛାତ ଉପରେ ଏବେ। ହଉ, ଚାଲନ୍ତୁ, ଏବେ ତଳକୁ ଯିବା, ଶୋଇବା ଟିକେ। ଏବେ ଶୋଇ ସାରିକି ଉଠିଲା ପରେ ଯାହା ପୁଣି କଥା। ବାଏ। ଆଉ ଭିଡ଼ିଓଟି ରାତିରୁ ପୁଣି ଷ୍ଟାର୍ଟ ହେଇଯାଇଛି ଆଜି। ଆଉ ଏବେ ଖାଇବା କ'ଣ ସବୁ ଟିକେ ବନଉଛି, ଦେଖନ୍ତୁ ସାଙ୍ଗମାନେ। ମୁଁ ଏଠି ଭାତ ସକାଳେ ବନେଇଥିଲି, ତାକୁ ଗରମ କରିଦେଉଛି। ଏଠି ଡାଲି ସକାଳର ଥିଲା, ଛତୁ ତରକାରୀ, ଶାଗ ଭଜା ଅଛି, ଖାଇବୁ ଏବେ ଆମେ। ରୁଟି କରିଦେଇଛି ଟିକେ, ଆଉ ଟିକେ ଗରମ କରିକିନା ତାକୁ ଭାତକୁ ପୁଣି ନେବା। ରିଷି ବାବାଙ୍କୁ ଦେଖନ୍ତୁ, କେଉଁଠି ଯାଇକି ପଇଛନ୍ତି, ମୁଢ଼ି ରଖିକି ସେଠି ତାଙ୍କର ଖାଇବା ଚାଲିଛି। ଏ ଗରମ ହେଇଗଲାଣି ଛତୁ, ଡାଲି ବି ଏଠି ମୁଁ ଗରମ କରିଦେଇଛି, ଭାତ ବି ମୋର ଏଠି ଗରମ ହେଇଗଲାଣି। ଚାଲନ୍ତୁ, ନେଇଯିବା ସବୁ। ଏବେ ଆସିଗଲା ଏଠି ଆମର, ଏଠି ବସି ପଡ଼ିଲେ ଖାଇବା ପାଇଁ। ଏଠି ରିଷି ବାବା, ମୁଁ ଖାଇବା ନିଅ। ରୁଟି ବି ରେଡ଼ି ମୋର, ରୁଟି ପରଟା ସବୁ, ଖାଲି ବାମ୍ଫ ବାହାରୁଛି ଗରମ ଗରମ। ଚାଲ ଖାଅ ଖାଅ।